ଫ୍ରେଣ୍ଡସ୍, ନମସ୍କାର। ଭିନ୍ନ ଆମେ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଆଜି ମୁଁ ବନେଇବାକୁ ଯାଉଛି ଓଡ଼ିଶାର ପର୍ବପର୍ବାଣୀରେ ବନାଉଥିବା ସୁଜି ଆଉ ନଡ଼ିଆ ପୁର ଦିଆ କାକରା ପିଠା। ଆସନ୍ତୁ ଦେଖିବା ତାର ପ୍ରସ୍ତୁତି ପ୍ରଣାଳୀ। ନଡ଼ିଆ ପୁର ପାଇଁ ମୁଁ ଗୋଟେ ନଡ଼ିଆକୁ କୋରିକି ରଖିଛି, ଗୋଟେ କପ୍ ଗୁଡ଼ ଆଉ କିଛି ଗୋଲମରିଚ ଗୁଣ୍ଡ। ଏବେ ମୁଁ କଡ଼େଇ ବସେଇ ଦେଇଛି। ଆଗ ଗୁଡ଼କୁ ଆମେ ଟିକେ ମେଲ୍ଟ କରିଦେବା, ଟିକେ ଗୋଳେଇକି। ଏବେ ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ସେଥିରେ ମୁଁ ନଡ଼ିଆ କୋରାକୁ ଦେଇଦେଉଛି। ନଡ଼ିଆ କୋରା ପକାଇଲା ପରେ ଆମେ ତାକୁ ଟିକେ ଭଲରେ ଭାଜିବା। ଟିକେ ଶୁଖିଲା ନଡ଼ିଆ ଶୁଖିଲା ଯାଏଁକେ ଆମେ ତାକୁ ଭାଜିଦେବା। ଦେଖନ୍ତୁ, ମିଶିଗଲାଣି ଗୁଡ଼ ସହିତ ନଡ଼ିଆ। ଏଥିରେ ଆମେ ଗୋଲମରିଚ ଗୁଣ୍ଡ କିଛି ଦେଇଦେବା ଟେଷ୍ଟ ପାଇଁ। ଗୋଲମରିଚ ଗୁଣ୍ଡ ବହୁତ ଫ୍ଲେଭର୍ ଭଲ ଆସେ। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ସୁଜି ନେଇଛି 2 କପ୍, ଏଇ କପ୍ରେ ମାପିକି ଅଳ୍ପ କିଛି ତେଲ, 3 କପ୍ ଚିନି, ଲୁଣ ଆଉ ଗୁଜୁରାତି ଗୁଣ୍ଡ। ଏବେ ମୁଁ କଡ଼େଇ ବସେଇ ଦେଇଛି, 4 କପ୍ ପାଣି ଦେଇଦେଇଛି ଏଇ କପ୍ରେ ମାପିକି। ଯେତିକି ସୁଜି ନେବା ତାର ଡବଲ୍ ପାଣି ଦେବା। ଏବେ ପାଣି ଫୁଟି ଆସିଲାଣି, ଦେଖନ୍ତୁ। ଏଥିରେ ଆମେ 3 ସ୍ପୁନ୍ ଚିନି ଦେବା। ସେଥିରେ ହାଫ୍ ସ୍ପୁନ୍ ଲୁଣ ଦେଇଦେବା। ପାଣିରେ ଚିନି ଲୁଣ ମିଶିଗଲା ପରେ ଆମେ ଏବେ ଗୁଜୁରାତି ଗୁଣ୍ଡ କରିଥିଲି କିଛି ଦେଇଦେଉଛି ଅଳ୍ପ ଟେଷ୍ଟ ପାଇଁ। ଏବେ ଫୁଟିଗଲାଣି। ଅଳ୍ପ ମୁଁ ଗୋଟେ ସ୍ପୁନ୍ ତେଲ ଦେଉଛି, ଭଲ ଜନ୍ତୁଣି ଭଲ ହୁଏ, ସଫ୍ଟ ହୁଏ। ଏବେ ସୁଜିକୁ ଆସ୍ତେ ଆସ୍ତେ ଆମେ ପକାଇବା, ଆଉ ଗୋଟେ ହାତରେ ଆମେ ତାକୁ ଜନ୍ତିବା। ଦେଖନ୍ତୁ, ଏଇଭଳିଆ ଭାବରେ ମିଶାଇବା, ନହେଲେ ସୁଜି ମୁଣ୍ଡା ହେଇଯିବ। ଆସ୍ତେ ଆସ୍ତେ ପକାଉଥିବା, ଆମେ ତାକୁ ଭଲରେ ଘାଣ୍ଟୁଥିବା। ମୁଁ ସ୍ଲୋ ସ୍ଲୋରେ ପକାଇକି ତାକୁ ଭଲରେ ଗୋଳଉଛି। ଏବେ ତାକୁ ଭଲରେ ଆମେ ଗୋଳେଇ ଦେବା ସୁଜିକୁ। ପାଣି ଏବେ ଶୁଖି ଆସିଲାଣି। ଏଭଳି ଭାବରେ ଆସ୍ତେ ଆସ୍ତେ ତାକୁ ଜନ୍ତୁଥିବା। କିଛି ସମୟ 2-3 ମିନିଟ୍ ଆମେ ତାକୁ ଘୋଡ଼େଇକି ରଖିଦେବା ସିମ୍ରେ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଏବେ ଜନ୍ତୁଣି ପୁରା ପ୍ରସ୍ତୁତ ହୋଇଗଲାଣି। କେତେ ସୁନ୍ଦର ହେଇଛି ଆମର ସୁଜି ଜନ୍ତା, କେତେ ସଫ୍ଟ ହେଇଛି। ଏବେ ଗୋଟେ ଜାଗାକୁ କାଢ଼ିଦେବା ଆମେ। ତାପରେ ଆମେ କାକରା ପିଠା ଗଢ଼ିବା। ଦେଖନ୍ତୁ, ସୁଜି ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ଅଳ୍ପ ଚକଟୁ ଦେଉଛି ଆଉ ଟିକେ ଚିକଣ କରିବା ପାଇଁ। ଜନ୍ତୁଣି ବି ବହୁତ ସଫ୍ଟ ହେଇଛି। ଅଳ୍ପ କିଛି ତେଲ ହାତ ହେଇକି ଆମେ ଗୋଟେ ଗୋଟେ କରିକି କାକରା ପିଠା ଗଢ଼ିବା। ଏହିପରି ଭାବରେ ମୁଁ ଗଢ଼ୁଛି ଅଳ୍ପ ତେଲ ହାତ ହେଇକି। ଆମର କାକରା ଆମର ସୁଦଶା ବ୍ରତ, ମାଣବସା ଗୁରୁବାରରେ ଆମର ପୂଜାରେ ଲାଗେ। ଯେକୌଣସି ପୂଜା ପର୍ବ ହେଲେ ବି ଆମର କାକରା ପିଠା ପ୍ରସ୍ତୁତ ହୁଏ। ଓଡ଼ିଆ ଘରର ଅତି ପ୍ରିୟ ପିଠା। ଆପଣମାନେ ସହଜରେ ଘରେ ବନେଇ ପାରିବେ। ଏବେ ମୁଁ ପୁର ଦେଇକି ଗଢ଼ି ଦେଉଛି। ଏହିପରି ଭାବରେ ଆମେ ତାକୁ ବନ୍ଦ କରିଦେବା। ଟିକେ ସାଇଜ୍ରେ ଗଢ଼ିବା, କେଉଁଠି କ୍ରାକ୍ ଯେମିତି ରହିବନି, ଫିଟିଯିବ କାକରା। ଦେଖନ୍ତୁ, ଏବେ ହେଇଗଲାଣି। ଗଢ଼ିକି ଦେଖାଉଛି ଆପଣମାନଙ୍କୁ। ଏବେ ପୁର ଦେଇଦେଉଛି। ଏପରି ଭାବରେ ମୁଁ ଆଉ ଗୋଟେ ଗଢ଼ି ଦେଉଛି। ତ ଅତି ସହଜରେ ଗଢ଼ି ହେଇଯାଉଛି। ଏପରି ଭାବରେ ମୁଁ ଆଉ ଗୋଟେ ଗଢ଼ିଦେଲି। ଏଠି ମୁଁ ସବୁ ଗଢ଼ି ଦେଇଛି। ଆଉ କିଛି ପ୍ଲେନ୍ କାକରା ବନାଉଛି।
ଇଏ ବି ବହୁତ ଟେଷ୍ଟ ଲାଗେ ଖାଲିରେ ଖାଇବା ପାଇଁ। ଅଳ୍ପ କିଛି ବନେଇଦେଲି। ସେ ତେଲ ଗରମ କରିଦେଇଛି, ଟିକେ ସିମ୍ କରିଦେଲି। ଆମେ ଗୋଟେ ଗୋଟେ କରି କାକରା ପକାଇଦେବା। ତାପରେ ଆମେ ମିଡ଼ିୟମ୍ ଆଞ୍ଚରେ ଛାଣିବା। ଆସ୍ତେ ଆସ୍ତେ ଆମେ ଓଲଟେଇବା। ଗୋଟେ ପଟ ହେଇ ଆସିଲେ ଟିକେ ଓଲଟେଇ ଦେବା। ଦେଖନ୍ତୁ, କଲର୍ ହେଇ ଆସିଲାଣି। ଏହିପରି ଭାବରେ କଲର୍ ହେଇ ଆସିଲେ ଆମେ କାଢ଼ିଦେବା ତାକୁ ତେଲରୁ। ମୁଁ ଛାଣି କାଢ଼ି ଦେଉଛି। ଏବେ ଆମେ ପ୍ଲେନ୍ କାକରା କିଛି ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ଏପରି ଭାବରେ ଆମେ ତାକୁ କଲର୍ ହେଲେ ଆମେ କାଢ଼ିଦେବା। ଆଉ ବାକି କାକରା ତାକୁ ପକାଇ ଦେଉଛି।
ଏବେ ଆମେ ପିଠା ପ୍ରସ୍ତୁତ ହୋଇଗଲାଣି। କେତେ ସୁନ୍ଦର କଲର୍ ଆସିଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନ୍କୁ କ୍ଲିକ୍ କରିବେ। ରହିଲି।